6 ତାରିଖରେ ତାଙ୍କର ଡେଟ୍ ଥିଲା, ସାଇନ୍ ପକେଇବାକୁ କୋର୍ଟରେ ଯାଇଥିଲେ। ତାଙ୍କେ 2ଟା 3ଟାକୁ ଫେରିଥାନ୍ତେ। ସେ ବାଟରେ ତାଙ୍କ କିଏ କିଏ କଲା ଆମେ କିଛି ଜାଣିନୁ। ଘରେ ଆମେ ସମସ୍ତେ ଧୀର ଅଛୁ। କେତେ ଘଣ୍ଟା ପରେ ଆମ ପାଖକୁ ତାଙ୍କର ମାଡ଼ ଖାଇବାର ଫଟୋ ଆଇଲା। ଏତେ ଜୋରରେ ବାଡ଼େଇଛନ୍ତି ତାଙ୍କେ। ତାଙ୍କେ କେବେ କାହାକୁ କିଛି କରିବେନି, କେବେ କାହାକୁ କିଛି କରିନାହାନ୍ତି।
ମୁଁ କିଛି ଚାହୁଁନି, ଯୋଉ ପିଲାମାନେ ନେଇଛନ୍ତି ତାଙ୍କ।
ତାଙ୍କ ଏତେ ମାଡ଼ ଦେଲେଣି, ତାପରେ ସେମାନେ ଛାଡୁନାହାନ୍ତି। ବୋଉ ଆଉଥରେ ଶୁଣୁ ଶୁଣୁ ତାଙ୍କେ ଗଲେ, ସେ ପୋଲିସ ରିପୋର୍ଟ କଲେ, ଲେଖିଲେ ଏକା ଆମେ ଗ୍ରହଣ କରୁ ବୋଲି। ଝଗଡ଼ା ହେଲାଣି, ଆମେ ସବୁ ଗଲା ପରେ ରିପୋର୍ଟ ଗ୍ରହଣ କଲେ। ଆଜି 3 ଦିନ ହେଲାଣି, ତାଙ୍କେ କିଛି ଜଣାପଡୁନି, ଖାଲି ଖୋଜୁଛୁ ଖୋଜୁଛୁ କହୁଛନ୍ତି। କିଏ ହେଲେ କିଛି ଖୋଜୁନାହାନ୍ତି। 3 ଦିନ ହେଲାଣି, ତାଙ୍କୁ କେତେ ବାଡ଼େଇନି, ତାଙ୍କେ ପାଣି ଟୋପାଟେ ପାଇଛନ୍ତି ନା ହେଲେ ଆମେ ଜାଣିନୁ। ଖାଲି ଯେ ଛଚିନାରୁ ତାଙ୍କ କତିକି ସବୁ ନେଇ ଆସିଛନ୍ତି କହୁଛନ୍ତି। ତାଙ୍କେ କେତେ କାକୁତି ମିନତି ହେଇଛନ୍ତି, ତାଙ୍କ ଦେଖି ହେଲେ ଛାଡୁନାହାନ୍ତି। ମାଡ଼ ଖାଇବାର ଫଟୋ ଯାହା କିଏ ଗୋଟେ ପଠେଇଲା, ଆମେ ସେ ନମ୍ବର ଲେଖି ଚେତା କଲୁ। କାହା କଲେ ଆମେ ଜାଣିନୁ। ଖାଲି ତାଙ୍କେ ହେଲେ କାହା ଥିଲେ କେବେ ବିରୋଧ ନାହିଁ। ତାଙ୍କେ ସମସ୍ତଙ୍କୁ ସାହାଯ୍ୟ କରିବେ ସିନା, କେବେ କାହାକୁ କିଛି କରିବେନି। କିଛି ଦରକାର ନାହିଁ, ଖାଲି ମୋ ସ୍ୱାମୀ ମତେ ଫେରେଇ ଦିଅ। ମୁଁ ଭିକ ମାଗୁଛି, ମୋ ସ୍ୱାମୀ ମତେ ଫେରେଇ ଦିଅ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ତାଙ୍କ ଦେଇ ପଠେଇ ଦିଅ। କିଛି ଦରକାର ନାହିଁ ଭାଇ, ପ୍ଲିଜ ତାଙ୍କ ସିଏ ପଠେଇ ଦିଅ।